ଦେଖନ୍ତୁ, ଏବେ କିଛି ଦିନ ହେଲା ଆମର ପୋଲସରା ଥାନା ଅଞ୍ଚଳରେ ଟିକେ ବର୍ଗଲାରୀ ବହୁତ ରିପୋର୍ଟ ଆସିଲା। ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ପୋଲସରା ଆଇସିଙ୍କର ଯେଉଁ ନେତୃତ୍ୱରେ ସାଙ୍ଗେ ସାଙ୍ଗେ ସ୍ପେଶାଲ ଟିମ୍ ଫର୍ମେସନ୍ ମଧ୍ୟ ହେଲା, ଆଉ ଯେଉଁଦ୍ୱାରା କି ଆମେ ଗୋଟେ ସ୍ପେଶାଲ ଅପରେସନ୍ ମଧ୍ୟ କରିଥିଲୁ। ଆଉ ସେଥିରେ ଆମେ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ। ଆଉ ସେ 2 ଜଣ ସେ ଭିତରୁ ହେଲେ ଏରାଗୋଲା ସମ୍ପ୍ରଦାୟର ସେମାନେ ଅଛନ୍ତି, ତାଙ୍କର ମୁଖ୍ୟତଃ ସେମାନେ ବେଶୀ ପ୍ରାୟ ତାଙ୍କର ପ୍ରଫେସନାଲ ଚୋରି କରିବା। ଆଉ ସେଥିରେ ରାଜୀବ ପାତ୍ର, ଘରୋଇ ଜଣେ ରାଜୀବ ପାତ୍ରକୁ ଗିରଫ କରାଯାଇଛି। ଆଉ ଜଣେ ଜିତୁ ପ୍ରଧାନ, ତା ନାଁ ଆଲକାନା ଜିତୁ, ସେ ତା ଘର ହେଲା ଆସ୍କାର ମଙ୍ଗଳପୁର, କିନ୍ତୁ ସେ ରହୁଥିଲା ବର୍ତ୍ତମାନ ଓଡ଼ଗାଁ ଏବଂ ଏଠି ଆସି ମଧ୍ୟ ସେ ଜଙ୍ଗଲ ପାହାଡ଼ରେ ସେମାନେ ରୁହନ୍ତି। ସବୁ ସେ ରାଜୀବ ପାତ୍ର ହିଁ ସେମାନଙ୍କୁ ସବୁ ଆଣିକି ଧରିକି ରଖିଥିଲା। ତା ସହିତ ଆଉ 2 ଜଣ ମଧ୍ୟ ଅଛନ୍ତି, ଯାହାର ଆମେ ତଦନ୍ତ ପାଇଁ ହିସାବରେ ଆମେ ସେମାନଙ୍କର ନାମ ପରିପ୍ରକାଶ କରିପାରୁନୁ। ଏବଂ ଆଉ ଜଣେ ରାଜୀବ ପଣ୍ଡା, ରଞ୍ଜିତ ନାହକର ପାଣ୍ଡା, ସେ ମଧ୍ୟ ଘରେ ଝୁଳିର, ଯିଏ ତାଙ୍କୁ ସପୋର୍ଟ କରେ, ବାଇକ୍ରେ ଆଣିକି ଛାଡ଼ାଛାଡ଼ି କରେ। ସେମାନଙ୍କ ସହ 3 ଜଣଙ୍କୁ ଗିରଫ କରିଛୁ। ଆଉ ସେମାନଙ୍କର ସୂଚନା ଅନୁଯାୟୀ ଏମାନେ ଯେଉଁ ଚୋରି ଜିନିଷ କରିଥିଲେ ସୋଡ଼କ, ଆପଣଙ୍କର ବର୍ତ୍ତିନିରି ଆଉ ଲଛିପୁରରେ ଏବଂ ଏବେ ରିସେଣ୍ଟଲି ଆମର ଜୟନଗର ଯେଉଁ ଅଛି ପୋଲସରା ପାଖରେ, ସେଠୁ ମଧ୍ୟ ସେମାନେ ଚୋରି କରିଥିଲେ। ଆଉ ଚୋରି ଜିନିଷ ଗୁଡ଼ାକ ସେମାନେ ସବୁ ନେଇକି ଯେଉଁ ସୁନା ପ୍ରାୟ ରୂପା ଗୁଡ଼ାକ ଆଉ ତାଙ୍କର ଯେଉଁ ବାଲିପଦରେ ଜଣେ ଅଛନ୍ତି ଜି ଅରବିନ୍ଦ ପାତ୍ର ବୋଲି ଜଣେ ସୁନାରୀ, ତାଙ୍କୁ ଦେଉଥିଲେ। ଆଉ ସେମାନଙ୍କର ଆଧାରରୁ ତାଙ୍କ ପାଖରୁ ମଧ୍ୟ କିଛି ରୂପା ସୁନା ରିକଭରି ହେଲା ଏବଂ ତାଙ୍କର ଇନଫର୍ମେସନରୁ ମଧ୍ୟ ନେଇକି ନିଜେ ତଦନ୍ତକାରୀ ଅଧିକାରୀ ଆଇଆଇସି ଏବଂ ବୁଗୁଡ଼ା ପୋଲିସ ଏବଂ ବାଲିପଦର ଫାଣ୍ଡି ଷ୍ଟାଫଙ୍କର ସହାୟତାରେ ସେଠୁ ମଧ୍ୟ ବହୁତ ସୁନା ଆପଣଙ୍କର ରିକଭରି ହେଇଛି। 4ଟି ହାର ଅଛି, ସୁନା ଚେନ୍ 3ଟି ଅଛି, ସୁନା ଚୁଡ଼ି 6ଟି ଅଛି, ମୁଦି 5ଟି ଅଛି, ବହୁତ ରୂପା ସାମଗ୍ରୀ ଜବତ ହେଇଛି, କିଛି ଟଙ୍କା ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଆଉ ୟାଙ୍କର ଏମୋ ହେଲା ଏମାନେ ସବୁ ପଛପଟେ ଘର ସବୁ ଭାଙ୍ଗିକି କଣା କରିକି ସେମାନେ ପଶନ୍ତି। ଘରରେ ମଧ୍ୟ କୌଣସି ଲୋକ ଜାଣିପାରନ୍ତି, ବହୁତ ଲୋକ କଷ୍ଟ ଆସିକି ଶୋଇ ପଡ଼ିଥାନ୍ତି। ଆଉ ସେମାନଙ୍କର ଏମୋ ହେଲା ସେମାନେ କାହାକୁ କୌଣସି ଆଘାତ କରିନାହାନ୍ତି। କେସ୍ ଗୁଡ଼ାକରେ ରିପୋର୍ଟ ମଧ୍ୟ ସେମିତି କିଛି ନଥିଲା। ଆଉ ପ୍ରାୟତଃ ବହୁତ 60 ଟୁ 70% ଆମର ସବୁ ସୁନା ପ୍ରାୟ ରିକଭରି ହେଇଯାଇଛି।
ସାର୍, କିଛି ଗାଡ଼ି, କିଛି ବାଇକ୍?
ହେଲା ଜିତୁଙ୍କର, ସିଏ ଯାହା ଆମେ ଖବର ପାଉଥିଲୁ, ସିଏ ଯୋଉ ଚୋରି ଜିନିଷ ଗୁଡ଼ାକରେ ମଧ୍ୟ ଆଗରୁ ଜିନିଷ ଯୋଉ କରିଛନ୍ତି ସେଥିରେ କିଛି ପଇସା ପତ୍ର ଗାଇ ସେ ଗାଡ଼ିକୁ କିଣିଛନ୍ତି ବୋଲି, କିନ୍ତୁ ସେଟା ତଦନ୍ତ ସାପେକ୍ଷ ଅଛି, ତଦନ୍ତ କଲେ ଜଣାପଡ଼ିବ। ଆକ୍ଚୁଆଲି ସେ ବାଇକ୍ରେ ସେମାନେ ଯୋଉ ଆମର ପାଣ୍ଡା ଯୋଉ ଅଛି, ସେ ବାଇକ୍ରେ ଆଣିକି ତାଙ୍କୁ ଛାଡ଼େ, ପୁଣି ଅକରାନ୍ସ ହେଇସାରିଲା ପରେ ପୁଣି ସେମାନଙ୍କୁ ନେଇକି ପୁଣି ଆଉଥରେ ତାଙ୍କର ସେମାନେ return ହେଇଯାନ୍ତି।
ଅନ୍ୟ କୌଣସି ସ୍ଥାନରେ କିଛି ଅଛି?
ହଁ, ବର୍ତ୍ତମାନ ତ ଏବେ ତଦନ୍ତ ଆରମ୍ଭ ହେଇଛି। ଏମାନଙ୍କୁ ଆମେ ମଧ୍ୟ ରିମାଣ୍ଡ ଆଣିବୁ ଆହୁରି ଅଧିକ ପଚରା ଉଚରା କରିବା ପାଇଁ। ଅନ୍ୟ କୋଉ କୋଉ ଥାନାରେ ଯଦି ଇନଭଲ୍ଭ ଅଛନ୍ତି, ଯାହା ଆମର ସସ୍ପେକ୍ଟ ଥିବ ଏମାନଙ୍କର, ସେମାନଙ୍କର ଥାନା ତରଫରୁ ମଧ୍ୟ ଏମାନଙ୍କ ନାଁରେ ଲିଗାଲି ଆକ୍ସନ ହେବ।